ଅସୁରକ୍ଷିତ ଭାବରେ ରହିଛି ଟିକିରି ବିଦ୍ୟାଳୟ, ବିପଦ ମୁହଁକୁ ଡାକୁଛି ଶୁଖିଲା ଗଛ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିସ୍ଥିତ ପ୍ରାଇମେରୀ ସ୍କୁଲରେ ଏକ LRP ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଏହି ବିଦ୍ୟାଳୟରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶିକ୍ଷକ ତିନି ଗୋଟି, ଶିକ୍ଷୟିତ୍ରୀ ଚାରି ଗୋଟି ରହିଛନ୍ତି। ତେବେ ଏହି ବିଦ୍ୟାଳୟରେ ଗୋଟିଏ ନଳକୂପ ଥିବା ବେଳେ ଏହି ନଳକୂପକୁ 300ରୁ ଉର୍ଦ୍ଧ୍ୱ ପିଲା ନିର୍ଭର କରୁଥିବା କହିଛନ୍ତି। ତେବେ ବିଦ୍ୟାଳୟରେ କୌଣସି ଏକ ରନ୍ଧାଗୃହ ନଥିବା ବେଳେ ପିଲାମାନଙ୍କ ପାଇଁ ଲାଟ୍ରିନ୍ ଓ ବାଥରୁମ୍ ଗୋଟିଏ ଥିବା ଅଭିଯୋଗ ହେଉଛି। ତେବେ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଟେପ୍ ପାଣି ଦିଆଯାଉଥିଲା, କିନ୍ତୁ ଏସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ସେଥିପରି ଏକ ଦୁର୍ଭାଗ୍ୟର ବିଷୟ, ବିଦ୍ୟାଳୟ ପରିସରରେ ଥିବା ଏକ ଶୁଖିଲା ଗଛ ରହିଥିବା ବେଳେ ଏହି ଗଛଟିକୁ କାହାର ନଜର ପଡ଼ୁନଥିବା ଅଭିଯୋଗ ହୋଇଛି। ତେବେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅତି ନିର୍ମମତା ସହ ଅନୁରୋଧ କରି କହିଛନ୍ତି ଯେ ଏହି ଗଛଟିକୁ ଯଥାଶୀଘ୍ର କାଟି ଦିଆଗଲେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସୁରକ୍ଷିତ ଭାବରେ ରହିବେ ବୋଲି କହିଛନ୍ତି। ତେବେ ଏହା ପ୍ରତି ବିଦ୍ୟୁତ ବିଭାଗ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଯଥାଶୀଘ୍ର ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହେଉଛି ନୀଳେନ୍ଦ୍ରୀ ସାନ୍ତା। ମୁଁ ଟିକିରି PUP ସ୍କୁଲର HM ଚାର୍ଜରେ ଅଛି। ଆମର ଆଜିର ବୈଠକରେ ଇଏ LRP ଆଲୋଚନା ହେଇଥିଲା ଆଉ ବିଦ୍ୟାଳୟର ପରୀକ୍ଷା ଯେଉଁ 12 ତାରିଖରୁ ଆରମ୍ଭ ହେବ, ସେ ବିଷୟରେ ହେଇଥିଲା। ଆଉ ବିଦ୍ୟାଳୟର ସମସ୍ୟା ଗୁଡ଼ାକ ଉପରେ ଆଲୋଚନା ହେଇଥିଲା। କେମିତି ଛାତ୍ରଛାତ୍ରୀମାନେ ପାଠ ଉପରେ ଅଧିକ ଆଗ୍ରହ ଦେବେ, ସେ ବିଷୟରେ ଆଲୋଚନା ହେଇଥିଲା। ଆଉ ଯେଉଁ ବିଦ୍ୟାଳୟର ଶୌଚାଳୟ ଗୃହ ଯେଉଁ ଅଛି, ସେ ଯେଉଁ ଟାଙ୍କି ବସିଥିଲେ ମଧ୍ୟ ବାରମ୍ବାର ବିଭାଗକୁ ଜଣାଇବା ସତ୍ତ୍ୱେ ମଧ୍ୟ ସେ ପାଣିର ବ୍ୟବସ୍ଥା ହେଇପାରୁନି। ଆଉ ହଷ୍ଟେଲ ପିଲା ଅଛନ୍ତି 40 ଏବଂ ସମସ୍ତେ ମିଶିକି 306 ପିଲା ହେବାରୁ ଏ ଯେଉଁ ଗୋଟିଏ ନଳକୂପ ଥିବାରୁ ତାଙ୍କୁ ଶୌଚାଳୟ ପାଇଁ ଅସୁବିଧା ହେଉଛି। ଆଉ ମଧ୍ୟାହ୍ନ ଭୋଜନ ସମୟରେ ମଧ୍ୟ ତାଙ୍କୁ ଧୁଆଧୁଇ କରିବା ସମୟରେ ଅସୁବିଧା ହେଉଛି। ଆଉ ଟାଙ୍କିରେ ପାଣି ଆସୁନି, ସେଥିପାଇଁ ଟେପ୍ ଗୁଡ଼ାକ ଖାଲି ପଡ଼ିଛି, ତା ଦ୍ୱାରା ଭଙ୍ଗାରୁଜା ମଧ୍ୟ ହେଇଯାଇପାରୁଛି। ଏ ବିଷୟରେ ସରପଞ୍ଚଙ୍କୁ ଲେଖିକରି ଦେଇଛି। ସରପଞ୍ଚଙ୍କର ମାଧ୍ୟମରେ ତାଙ୍କୁ ଜଣାଇବା ପାଇଁ କହିଛି। WOକୁ ମଧ୍ୟ ଲେଖିକରି ଦେଇଛି ଆଉ ITDA ଜେଇକୁ ମଧ୍ୟ ସେ କପି ଦେବା ପାଇଁ ବୋଲିକି କହିଛି। ଆଉ ଜେଇ ସହିତ ବି ମୌଖିକ ଭାବରେ ମଧ୍ୟ ମୁଁ କଥା ହେଇଛି।